ଖୋର୍ଦ୍ଧା ଜିଲ୍ଲାର ତରତୁଆ ଅନ୍ତର୍ଗତ ଗୋପପୁରିଆ ପାଟପୁର ଗାଁ। ଗାଁରେ ବାସ କରୁଥିବା ଅଧିବାସୀମାନଙ୍କ ମଧ୍ୟରେ ଅଧିକ ବ୍ରାହ୍ମଣ ପରିବାର ରହିଛନ୍ତି। 12 ମାସରେ ଗାଁରେ ଦେବାଦେବୀମାନଙ୍କ ମନ୍ଦିରରେ ନାନା ଯାନିଯାତ୍ରା ଉତ୍ସବର ଆୟୋଜନ କରନ୍ତି ଗୋପପୁରିଆ ପାଟପୁରବାସୀ। ଏହି ନିକଟରେ ଗାଁର ଇଷ୍ଟଦେବୀ ମା ବଘେଇ ମଙ୍ଗଳାଙ୍କ ପୀଠରେ ଶ୍ରୀମଦ୍ ଭାଗବତ ପାରାୟଣ ଜ୍ଞାନଯଜ୍ଞ ଆୟୋଜିତ ହୋଇଥିଲା। ଗ୍ରାମର ଆଧ୍ୟାତ୍ମବାଦୀ ପ୍ରତାପ ଶତପଥୀଙ୍କ ତତ୍ତ୍ୱାବଧାନ ଓ ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ଭିନ୍ନ ଭିନ୍ନ ଦିବସରେ ନାନା ଦେବକର୍ମ ସହିତ ମା ବଘେଇ ମଙ୍ଗଳାଙ୍କ ଷୋଡ଼ଶ ଉପଚାରର ପୂଜା ଓ ଭାଗବତ ପାରାୟଣ କରାଯାଇଥିଲା। ଅନ୍ୟପକ୍ଷରେ କୁନି ପ୍ରବଚକ କେଶବ ଦାସ ଦ୍ୟୁତିକୃଷ୍ଣ ଗୋଟିଏ ଦିନର ସନ୍ଧ୍ୟାରେ ତାଙ୍କର ଭାଗବତ ପ୍ରବଚନ ପ୍ରଦାନ କରି ଉପସ୍ଥିତ ଭକ୍ତମାନଙ୍କୁ ହରିଭାବରେ ଡୁବାଇ ଦେଇଥିଲେ।
ଭଗବାନଙ୍କର କୃପାରୁ ତାଙ୍କ ଅଂଶରେ ଆମେ ସମସ୍ତେ ପ୍ରସ୍ଫୁଟିତ ହେଇଛେ, ଜନ୍ମ ଲାଭ କରିଛେ। ତେଣୁ ଆପଣମାନେ ସମସ୍ତେ ସେ ଭଗବାନଙ୍କ ନିକଟରେ ଯେମିତି ବଳି ସବୁ କିଛି ସମର୍ପିତ କରିଦେଲେ। ଆମେ ଆଜି ଯାହାଙ୍କ ଉପରେ ଆଲୋଚନା କଲେ ବିଶେଷତଃ ଭାବରେ ବଳି ମହାରାଜଙ୍କ ଚରିତ୍ର, ଯେହେତୁ ଆଜି ମହାପ୍ରଭୁ ଜଗନ୍ନାଥ ତ୍ରିବିକ୍ରମ ବେଶରେ।
ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଗୋପପୁରିଆ ପାଟପୁରର ବିଦ୍ୱାନ ବ୍ରାହ୍ମଣ ପଣ୍ଡିତମାନଙ୍କ ସହିତ ଭକ୍ତପ୍ରାଣ ଲୋକମାନେ ଯୋଗ ଦେଇଥିଲେ।
ସମସ୍ତଙ୍କର ସହଯୋଗରେ ଏ ମନ୍ଦିର ନିର୍ମାଣ କରାଗଲା। ତାପରେ ଆଗରୁ ବହୁତ ବରଗଛ ଏଠାରେ ଥିଲା, ଏବେ ମଧ୍ୟ ଅଛନ୍ତି। ତେଣୁ ମାଆଙ୍କର ଏତେ ମହିମା ଯେ ଆମର ବାହାରୁ ଲୋକମାନେ ମଧ୍ୟ ଏଠିକି ବହୁତ ସମାଗମ ହୁଅନ୍ତି। ଆଉ ପୂର୍ଣ୍ଣମୀ ଦିନ ଆମର ଯେଉଁ ସମାଗମ କରାଯାଏ, ଏଠି ପ୍ରାୟ ଲୋକ 2000 ଭଳିଆ ଲୋକ ଏଠି ଆମର ଆସନ୍ତି।
ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁରଠାରେ ରହିଛି ଗୋସେଇଁ ଭାଗବତ ମନ୍ଦିର। ଏହି ନିକଟରେ ମନ୍ଦିରର ବାର୍ଷିକ ଉତ୍ସବ ରୀତିନୀତିରେ ଆୟୋଜିତ ହୋଇଯାଇଛି। ଭାଗବତ ପୁରାଣ ପ୍ରଚାର ପ୍ରସାର ଏହି ଅନୁଷ୍ଠାନର ଲକ୍ଷ୍ୟ ରହିଛି। ବାଲିଚନ୍ଦ୍ରପୁର ଅନ୍ତର୍ଗତ ପଥରାଜପୁର ଗାଦି ଗୋସେଇଁ ଭାଗବତ ଟୁଙ୍ଗିର ବାର୍ଷିକ ଉତ୍ସବ ଅବସରରେ ଭିନ୍ନ ଭିନ୍ନ ଗ୍ରାମରୁ 8ଟି ବିମାନରେ ଠାକୁରମାନଙ୍କୁ ନିମନ୍ତ୍ରିତ କରି ଉତ୍ସବକୁ ଅଣାଯାଇଥିଲା। ବାଜା ବାଣ ରୋଷଣୀରେ ପ୍ରକମ୍ପିତ ପରିବେଶରେ ଠାକୁରମାନଙ୍କର ଆଗମନ ହୋଇଥିଲା। ଏହି ଦିନ ଗ୍ରାମରେ ଆମିଷ ଓ ପିଆଜ ରସୁଣ ଖାଦ୍ୟ ବର୍ଜନ କରିଥିଲେ ଅଞ୍ଚଳବାସୀ। ଏହି ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମହାପୁରୁଷଙ୍କୁ ପୁଷ୍ପମାଲ୍ୟ ଆଳତି ସହିତ ଭୋଗ ସମର୍ପଣ କରାଯାଇଥିଲା। ପ୍ରତି ଘରୁ ଠାକୁରଙ୍କୁ ଲାଗି କରିବା ପାଇଁ ଭୋଗ ପସରା ଆସିଥିବା ବେଳେ ବହୁ ସଂଖ୍ୟାରେ ଭକ୍ତ ଏହି ଉତ୍ସବରେ ଯୋଗ ଦେଇଥିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।